ପୋଲ ତଳକୁ ଖସିଲା ଗଞ୍ଜେଇ ବୋଝେଇ କାର, ମାଫିଆ ମାରିଲେ ଚମ୍ପଟ। କୋରାପୁଟ ଜିଲ୍ଲା କୁନ୍ଦୁରା ଥାନା ଖଟଲାପଦର ବ୍ରିଜ ତଳକୁ ପଡ଼ି ଏକ ଇନୋଭା କାର ଦୁର୍ଘଟଣାଗ୍ରସ୍ତ ହୋଇଛି। ଗତ ରାତିରେ କିଛି ଗଞ୍ଜେଇ ବେପାରୀ ମାଲକାନଗିରିରୁ ଛତିଶଗଡ଼ ଏକ ଇନୋଭା ଗାଡ଼ିରେ ଗଞ୍ଜେଇ ଚାଲାଣ କରୁଥିଲେ। ଉକ୍ତ ଗାଡ଼ିଟି ଖଟଲାପଦର ବ୍ରିଜ ତଳକୁ ପଡ଼ି ଏବେ ଦୁର୍ଘଟଣାଗ୍ରସ୍ତ। ସୂଚନା ପାଇ କୁନ୍ଦୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରିଥିଲେ। ତେବେ କୌଣସି ବ୍ୟକ୍ତି ମୃତାହତ ହେବାର ସୂଚନା ନାହିଁ। ପୋଲିସ ଅନ୍ୟପଟେ ଗଞ୍ଜେଇ ଜବତ କରି ଘଟଣା ତଦନ୍ତ ଆରମ୍ଭ କରିଛି। ପ୍ରକାଶ ଥାଉ କି ଗତ 2 ଦିନ ପୂର୍ବରୁ ସେହି ଜାଗାରେ ଏକ ବରଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଜଣେ ବ୍ୟକ୍ତିଙ୍କ ଜୀବନ ଯାଇଥିଲା। ତେବେ ଏହା ଏକ ଦୁର୍ଘଟଣାପୂର୍ଣ୍ଣ ସ୍ଥାନ ହୋଇଥିବା ଯୋଗୁଁ ବ୍ରିଜର ଦୁଇ ପାର୍ଶ୍ୱରେ ହମ୍ପସ ନିର୍ମାଣ କରିବା ପାଇଁ ଏବେ ଅଞ୍ଚଳବାସୀ ଦାବି କରିଛନ୍ତି। କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।